ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଆଜି ଗୋଟେ ସ୍ପେଶାଲ ଭିଡ଼ିଓସ୍ ଆମେ କରିବାକୁ ଯାଉଛେ କି ଆକ୍ଚୁଆଲି ଗାଡ଼ି ତ ଆଜି ଦେଖିବା, ଗାଡ଼ି ଦେଖିବା ସହିତ ଗୋଟେ ଆମେ ଯାଉଛୁ, କ'ଣ କହିଲେ, ଗୋଟେ ଫ୍ୟାକ୍ଟ୍ରିକୁ। ଆକ୍ଚୁଆଲି ଯେଉଁମାନେ ଆକ୍ଚୁଆଲି ବିଜନେସ୍ ଷ୍ଟାର୍ଟଅପ୍ କରିବାକୁ ଯାଉଛନ୍ତି, ହେଲା କି, ଯେଉଁଟାକି ଆକ୍ଚୁଆଲି ଅଳ୍ପ ବଜେଟ୍ରେ ଆପଣମାନେ ଷ୍ଟାର୍ଟ କରିପାରିବେ ବିଜନେସ୍, ଆଉ ଆପଣଙ୍କୁ କୌଣସି ରିସ୍କ ରହିବ ନାହିଁ। ସେଠି ବି ସେଲ୍ସର କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଜଷ୍ଟ ମେଟେରିଆଲ୍ ନେବେ, ବିଜନେସ୍ ଷ୍ଟାର୍ଟ କରିବେ, ପୁଣି ଆଣିକି ମେଟେରିଆଲ୍ ସେଇଠି ଦେବେ, ତା ଏଗନେଷ୍ଟ ଆପଣ ପେମେଣ୍ଟ ମଧ୍ୟ ପାଇଯିବେ। ଦେବସ୍ମିତା ବ୍ଲଗ୍ସରେ ଯୋଡ଼ି ହେଇକି ଥାଆନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଦେବସ୍ମିତାର ବ୍ଲଗ୍ସରେ। ରହିଲି, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଭିଉର୍ସ? ସମସ୍ତେ ଭଲ ଥିବେ। ଆଉ ଆକ୍ଚୁଆଲି ବର୍ତ୍ତମାନ ନୂଆ ବର୍ଷର ନୂଆ ସିଜିନ୍ ଆସିଲା, ନୂଆ ବର୍ଷ ଆସିଗଲା। ନୂଆ ବର୍ଷରେ, ନୂଆ ବର୍ଷ ଆସିଲେ ମାନେ ବହୁତ ଲୋକଙ୍କ ପାଖରେ ବହୁତ କିଛି ଜିନିଷ ଥାଏ, ଭାବିକି ରଖିଥାନ୍ତି, କିଏ ବିଜନେସ୍ ଷ୍ଟାର୍ଟ କରିବ, କିଏ ନ୍ୟୁ ଜବ୍ କରିବ। ତ ଆଜିର ଭିଡ଼ିଓ ଟିକେ ସ୍ପେଶାଲ ରହିବ। ଦେଖନ୍ତୁ, ସମସ୍ତେ ସ୍ୱାବଲମ୍ବୀ ହେବାକୁ ଚାହାନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚାହାନ୍ତି। ଆଉ ଆଜିକା ଡେଟ୍ରେ ଗୋଟେ ଆସିଲା ଟ୍ରେଣ୍ଡ ବି ଆସିଗଲାଣି କି ଯେତେ ଛୋଟ ପିଲା ହଉ କି ଯାହା ବି ହଉ, ସମସ୍ତ ମାଇଣ୍ଡରେ କିଛି ନା କିଛି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାର ଗୋଟେ ଆଶା ଆଉ ଡ୍ରିମ୍ ଥାଏ, ସ୍ୱପ୍ନ ଥାଏ। ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜିର ଭିଡ଼ିଓ ଯେଉଁଟା ରହିଛି, ସ୍ପେଶାଲି ସେଇମାନଙ୍କ ପାଇଁ ରହିଛି ଯେଉଁମାନେ ଘରେ ବସିକି ଆଉ ଘରେ ନିଜ ସେଟଅପ୍ରୁ ଅଳ୍ପ କିଛି ଖର୍ଚ୍ଚରେ ପରିଶ୍ରମ କରିକି ବିନା କୌଣସି ଟେନସନରେ ରୋଜଗାରକ୍ଷମ ହେଇପାରିବେ। ତ ଆଜିର ଯେଉଁ ଭିଡ଼ିଓସ୍ ରହିଛି, ଯେଉଁମାନେ ଅଛନ୍ତି, ମାନେ ଏଥିରେ କୌଣସି ଏଜ୍ର ବାର ନାହିଁ। ମିନିମମ୍ ଆପଣ ଗୋଟେ ଲିଟରାଲି ଗୋଟେ 1 ଲାଖ ପାଖାପାଖି ଇନଭେଷ୍ଟମେଣ୍ଟ ଯଦି ଆପଣ କରିବା ପାଇଁ ଅଛି, ପକେଟରେ ଆପଣ ଲକ୍ଷେ ଟଙ୍କା ଅଛି, ତାହେଲେ ଏ ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ। ଘରେ ବସିକି ଆପଣ ଷ୍ଟାର୍ଟ କରିପାରିବେ। ଆଉ ଅପ୍ ଟୁ ଆପଣ କହିବାକୁ ଗଲେ ମାସକୁ ଟଙ୍କା 10,000, 15,000ରୁ ନେଇକି ଅପ୍ ଟୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିବାର ବାଟ ଅଛି। ତ ଭାଇମାନେ, ଅଲରେଡ଼ି ଆମେ ଅଛୁ ଫ୍ୟାକ୍ଟ୍ରିଜରେ, ଯୋଉଠିକି ଆକ୍ଚୁଆଲି ମେଟେରିଆଲ୍ସ ଆପଣମାନେ ନେଉଛନ୍ତି, ପୁଣି ମେଟେରିଆଲ ଆଣିକି ଡିପୋଜିଟ୍ କରୁଛନ୍ତି। ମୋ ସହିତ ଭାଇ ଅଛନ୍ତି। ଭାଇ, ନମସ୍କାର। ଭଲ ଅଛନ୍ତି?
ଭଲ।
କ'ଣ ନାଁଟା କହିଦିଅନ୍ତୁ ଆପଣ।
ଉପେନ୍ଦ୍ର ମଲ୍ଲିକ।
ଉପେନ୍ଦ୍ର ମଲ୍ଲିକ। କୋଉଠୁ ଆସିଥିଲେ?
ଆମର ନରକଣ୍ଡା, ହରିଦାସପୁର।
ନରଗଣ୍ଡା ହରିଦାସପୁର, ତ ମାନେ ଆମ ମାମୁଙ୍କ ଘର ଗାଁରୁ ଆସିଛନ୍ତି। ତ ସବୁଠୁ ବଡ଼ କଥା ହଉଛି, ଆଚ୍ଛା, ଆପଣ ନିଜ କାରରେ ନେଇକି ଆସୁଛନ୍ତି ମେଟେରିଆଲ? ଓକେ। କେତେ ଦିନ ହେଲାଣି ଷ୍ଟାର୍ଟ କଲେଣି?
ଆମର ଷ୍ଟାର୍ଟ କଲେ 3 ମାସ ଆଉ।
3 ମାସ ହେଲାଣି ଆପଣ ଷ୍ଟାର୍ଟ କଲେଣି।
ଆଜ୍ଞା।
ତ ଫାଷ୍ଟ ଆପଣଙ୍କର କେତେ କ'ଣ ଇନଭେଷ୍ଟମେଣ୍ଟ ରହିଲା?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ପାଖାପାଖି ଆପଣ ଇନଭେଷ୍ଟ କରିଥିଲେ। ଓକେ। ମେସିନ୍ ଗୋଟେ ନେଇଥିଲେ?
ଆଜ୍ଞା।
ଆଉ ତାପରେ ମେଟେରିଆଲ ଆପଣ ନେଇଥିଲେ?
ଆଜ୍ଞା।
କେତେ କେଜିର ମେଟେରିଆଲ ନେଇଥିଲେ?
2 କୁଇଣ୍ଟାଲ।
2 କୁଇଣ୍ଟାଲ ପାଖାପାଖି ମେଟେରିଆଲ ନେଇଥିଲେ। ଓକେ।
ଆଜ୍ଞା।
ତ ଏଇଟା ଡିପୋଜିଟ୍ ଆପଣ କେତେ ଦିନରେ ଥରେ କରୁଛନ୍ତି ଆଣିକି?
ଆମର 10 ଦିନରେ ଥରେ ଡିପୋଜିଟ୍ ହେଇଯାଉଛି।
10 ଦିନରେ ଥରେ ଆଣିକି ଆପଣ ଡିପୋଜିଟ୍ କରୁଛନ୍ତି। ଓକେ। ତ ଭାଇମାନେ, ଯେଉଁମାନେ ଚାହୁଁଛନ୍ତି ଆକ୍ଚୁଆଲି କମ୍ ବଜେଟରେ, ଅଳ୍ପ କିଛି ପଇସା ଅଛି, ଆଉ ଆଚ୍ଛା, ଜଣେ ଯଦି ଚାହିଁବ ଭାଇ, ତାହେଲେ ଘର ଗୋଟେ ରୁମ୍ରୁ ଷ୍ଟାର୍ଟ କରିପାରିବ ବିଜନେସ୍?
ଆଜ୍ଞା।
ଗୋଟେ ରୁମ୍ ଷ୍ଟାର୍ଟ କରିବ। ମେସିନ୍ଟା କେଡ଼େ ବଡ଼ ସାଇଜ୍ ରହୁଛି?
ମେସିନଟା ଆମର ଯାହା ବି ହେଲେ ରହୁଛି, ସେ ଜାଗା ନେଇଯିବ 5 ଫୁଟରେ 3 ଫୁଟ ଓଷା।
5 ଫୁଟରେ 3 ଫୁଟ, ମାନେ ଗୋଟେ ଖଟଠୁ କମ୍।
ଆଜ୍ଞା।
ସିଙ୍ଗଲ ଖଟ ଯେତିକି ସେତିକି ରହିବ ଆଉ।
ଆଜ୍ଞା।
ନୁହଁ କି? ଓକେ। ତ ଯୋଉମାନେ ଚାହୁଁଛନ୍ତି ଆକ୍ଚୁଆଲି ନିଜ ଘରୁ, ନିଜ ରୁମ୍ରୁ ଷ୍ଟାର୍ଟ କରିପାରିବେ ବିଜନେସ୍, ବଢ଼ିଆ ବିଜନେସ୍ ଅଛି। ତ ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ଏଥିରେ କେତେ ମାନେ ପ୍ରଫିଟେବଲ ଆପଣ ରହିବେ ବୋଲି ଲାଗୁଛି?
ପ୍ରଫିଟେବଲ ଆମର ସେ କୁଇଣ୍ଟାଲ କେ ତ 3000 ରହୁଛି। 3000ରୁ ଆମର ଇଲେକ୍ଟ୍ରିକ ବିଲ୍ ରହୁଛି, ତାପରେ ଆମର ପ୍ୟାକିଂ ରହୁଛି। ପ୍ୟାକିଂ ମାନେ ଆମର ଯୋଉ ରବର ହେରିକା ଦବ।
ଆଚ୍ଛା, ଓକେ, ମେଟେରିଆଲ।
ସେଟା ଆମର ସେଇଟା ନିଜ ହାତରୁ ରହୁଛି। ଅଖା ଯୋଉ ପ୍ୟାକିଂ ହବ, ସେଇଟା ନିଜ ହାତରୁ ରହୁଛି। କଲର ଗୋଟେ।
ଅଖା ଆପଣ କିଣିକି ଆଣୁଛନ୍ତି?
ଆଜ୍ଞା।
ଅଖା ସବୁ ଆପଣ କିଣିକି ଆଣୁଛନ୍ତି। ଓକେ, ଆପଣ
ଅଖା, ରବର ଆଉ କଲର।
ଓକେ, ଏତିକି ଜିନିଷ ଆପଣ ନିଜେ ଇଏ କରିକି ଆଣୁଛନ୍ତି।
ଆଜ୍ଞା।
ଓକେ।
କଲର ମାନେ କଲରଟା କଣ ପାଇଁ ଦରକାର?
କଲରଟା କାଠି।
କାଠିର କଲରଟା।
ଆଜ୍ଞା।
ୟେଲୋ ହବ କି ହ୍ୱାଇଟ୍ ହବ କି ରେଡ୍ ହବ, ସେଇ ହିସାବରେ କାଠିର କଲର ଆପଣ କରିବାକୁ ପଡୁଛି। ତ ଆପଣ ନେଲା ପରେ ଫାଷ୍ଟ କଣ କରୁଛନ୍ତି?
ଆଗେ କାଠିଟାକୁ ନେଇକି ଆମେ କଲର ଦେଇ ଦଉଛୁ। କଲର ଦେଲା ପରେ ମେସିନ ଚାଲୁ କଲା ପରେ ସେଟା ବାହାରିଲା ପରେ ଶୁଖିଆ ଶୁଖି କରିକି ତ ସେଇଟାକୁ ଆମେ 500 କିଆ ବିଡା ରବର ଦିଟା ଲେଖା ଦେଇକି ତାକୁ ରଖିକି ତାପରେ ପ୍ୟାକିଂ କରିଦଉଛୁ, 20 କିଲିକିଆ ପ୍ୟାକେଟ କରିଦଉଛୁ।
ଆଚ୍ଛା, 20 କେଜିକିଆ ପ୍ୟାକେଟ କରିଦେବେ। ପ୍ରତି ବିଡା ଗୁଡାକ 20 କେଜିଆ ପ୍ୟାକେଟ କରିଦେବେ, ପ୍ରତି ଅଖା ଗୁଡାକ 20 କେଜିଆ କରିଦଉଛନ୍ତି।
ଆଜ୍ଞା।
ଓକେ, ଠିକ ଅଛି। ଲକ୍ଷେ ଟଙ୍କାରେ ଆପଣ ଷ୍ଟାର୍ଟ କରିଥିଲେ ନା?
ଆଜ୍ଞା।
1 ଲାଖରୁ ଷ୍ଟାର୍ଟ କରିଥିଲେ ଭାଇ ଆମର ବିଜନେସ୍। ଆଉ ଓବିୟସଲି କଥା, ଫାଷ୍ଟ ମାସ ଯଦି କହିବା ତାଙ୍କର 20,000, ଯେହେତୁ ନୂଆ ନୂଆ ଜାଣିପାରିନଥିଲେ, ତ ତଥାପି ଗୋଟେ 20,000 ପାଖାପାଖି ଆପଣଙ୍କର ବେନିଫିଟ୍ ହେଇଛି। ଓକେ, ତ ଓବିୟସଲି
ପ୍ରଥମରେ 20 କେମିତି ହବ? ଆମର 2 କୁଇଣ୍ଟାଲ 6000 ରହିବ ନା।
ଆଚ୍ଛା, 6000 ଟଙ୍କା।
ଆଜ୍ଞା।
ଫାଷ୍ଟରୁ 2 କୁଇଣ୍ଟାଲ 6
6000ରୁ ଆମର ଯାହା ବେଲେ ମେଟେରିଆଲ ପ୍ରଥମେ ଜାଣିନଥିବା, ତ ଆମର ଖରାପ ରହିଲା, ରିଜେକ୍ଟ ରହୁଛି।
ହୁଁ ହୁଁ ହୁଁ
ତ ତା ଦେହରୁ ଆମର କଣ 5000 ଭିତରେ ହିଁ ରହିବ। ତ ସେଇଟା ଆଉ 1000 ଟଙ୍କା କଟିଯିବ, କାରଣ ସେଥିରେ କାଠିଟା ଭାଙ୍ଗୁଛି ନା, ପ୍ରତ୍ୟେକ କାଠିଟା ପତଳା ରହୁଛି, ମୋଟା ରହୁଛି, ସବୁ ପରଫେକ୍ଟ ରହୁନି ନା। ତ ସେଥିରୁ କିଛିଟା କାଠି ୱେଷ୍ଟ ରହୁଛି। ତାପରେ ମସଲା ଆମେ ଯେହେତୁ ଜାଣିନଥିବା ପ୍ରଥମେ, ତ ପାଣି ଅଧିକ ହେଇଗଲା କି କଣ ହେଲା, ତ ସେଇଟା ପ୍ରଥମରୁ ଷ୍ଟାର୍ଟିଂ ରୁ ହିଁ ଟିକେ ବି ପ୍ରୋବ୍ଲେମ ରହୁଛି।
ହଁ, କାହିଁକିନା ଜାଣିବା ଦରକାର।
ତ ତାପରେ ଆମେ ସେଥି ଯୋଗୁ ତାଙ୍କୁ ଡକେଇଲୁ, ଆମର ଯିଏ ରହୁଛନ୍ତି ମେସିନ ବିଷୟରେ ଜାଣିଛନ୍ତି, ତ ସେ ଆସି ଆମକୁ ଶିଖେଇକି ଗଲେ ଏମିତି ଏମିତି କରନ୍ତୁ।
ଏବେ ଆପଣ ପରଫେକ୍ଟ?
ଆଜ୍ଞା।
ଓକେ, ତ ଭାଇ ମାନେ ସତ କଥା, ଆକ୍ଚୁଆଲି କମ୍ପାନୀ ତରଫରୁ ଆପଣ ତ ନିଶ୍ଚିତ ଭାବେ ସର୍ଭିସ ପାଉଥିବେ।
ଆଜ୍ଞା।
ଓକେ, ଟାଇମରେ ଯଦି ମେସିନାରୀ କ'ଣ ପ୍ରୋବ୍ଲେମ ହେଲା କ'ଣ ନାହିଁ, ଏଗୁଡ଼ା ସବୁ ଯାକ ଆପଣ ମିଳୁଛି।
ଆଜ୍ଞା।
ଓକେ, ଠିକ ଅଛି। ତ thank you so much ଭାଇ ମାନେ। ତ ଆମେ ଓବିୟସଲି କଥା ଏବେ ଯିବା ଆମର ଅଫିସକୁ, ବାଣୀବିହାର ଅଫିସ ଯିବା, ସେଠି ଯାଇକି ଦେଖିବା ମ୍ୟାଡାମ କ'ଣ କହୁଛନ୍ତି, କେତେ ଟଙ୍କାରୁ ଷ୍ଟାର୍ଟ କଲେ କେତେ କ'ଣ ବେନିଫିଟ୍ ହେଇପାରିବ। ମୋ ସହିତ ଭାଇ ଥିଲେ, ଆଉ ଥରେ ନାଁଟା କହିଦିଅନ୍ତୁ ଆଜ୍ଞା।
ଉପେନ୍ଦ୍ର ମଲ୍ଲିକ।
ଉପେନ୍ଦ୍ର ବାବୁ, thank you so much, ଧନ୍ୟବାଦ ଆପଣଙ୍କୁ ଦେବାଶିଷ ବ୍ଲଗ୍ସରେ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ମେଟେରିଆଲ ଯେଉଁ ରୁମ୍ ଅଛି, ର ମେଟେରିଆଲ ରୁମ୍, ଆପଣ ଦେଖିଥିବେ ହ୍ୟୁଜ୍ ଗୋଦାମ ଅଛି, ଯେଉଁଠିକି ଆକ୍ଚୁଆଲି ମେଟେରିଆଲ ଗୁଡ଼ାକ ଯେଉଁଟା ଅଛି, ସେମାନେ ଯେଉଁ କଷ୍ଟମର ଆସୁଛନ୍ତି ତାଙ୍କୁ ଦିଆଯାଉଛି। ତାପରେ ଯେଉଁମାନେ ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ସେମାନେ ବି ଆସିକି ଭିଜିଟ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଏଠି ମେଟେରିଆଲ ପାଇଁ, ଧୂପକାଠି ଅଗରବତୀ ପାଇଁ ଯେତିକି ମେଟେରିଆଲ ଦରକାର, ସବୁ ଜିନିଷ ଆସେସରିଜ୍ଠୁ ନେଇକି ସବୁ ଜିନିଷ ଏଠି ଆଭେଲେବଲ୍ ଅଛି। ଯେଉଁମାନେ ଚାହୁଁଛନ୍ତି ଆସିବାକୁ, ଲୋକେସନ୍ ମଧ୍ୟ ଫାଷ୍ଟ ହେଇଯିବ। ଆମର ସହିତ କଷ୍ଟମର ଯିଏ ଆସିଥିଲେ, ଦେଖନ୍ତୁ ନହରକଣ୍ଟାରେ, ସିଏ ମଧ୍ୟ ଆସିଛନ୍ତି, ତାଙ୍କର ଇଏ ମେଟେରିଆଲ ଡିପୋଜିଟ୍ କରିବା ପାଇଁ ମଧ୍ୟ ଆସିଛନ୍ତି। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଏଠି ଟୋଟାଲି ଅଗରବତୀ ଯେଉଁ ତିଆରି ହୁଏ, ସେ ମେସିନ୍ ଅଲରେଡ଼ି ପ୍ୟାକିଂ ହେଇକି, ନୂଆ ପ୍ୟାକିଂ ହେଇକି ପୁରା ଟୋଟାଲ ସିଲ୍ ହେଇକି ଥୁଆ ହେଇଛି। ତ ଯେଉଁମାନେ ଆସିବେ, ସେମାନେ ତାଙ୍କୁ ମେସିନ୍ ସହିତ, ଯେଉଁ ନୂଆ ମେସିନ୍ ଅଛି ତା ସହିତ ମେଟେରିଆଲ ମଧ୍ୟ ତାଙ୍କୁ ମିଳିଯିବ। ତ ଗାଡ଼ି ସେପଟେ ପଛପଟେ ଲାଗିଲାଣି। ଯେଉଁମାନେ ଆକ୍ଚୁଆଲି ନେଇଥିଲେ ମେଟେରିଆଲ, 4 କୁଇଣ୍ଟାଲ 5 କୁଇଣ୍ଟାଲ ମେଟେରିଆଲ ନେଇଥିଲେ, ସେମାନେ ଡିପୋଜିଟ୍ କରିବାକୁ ଆସୁଛନ୍ତି। ଆମର ପଛପଟେ କଷ୍ଟମର ବି ପଳେଇ ଆସିଲେଣି। ତ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଆସୁଛନ୍ତି ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ଅଳ୍ପ ଖର୍ଚ୍ଚରେ ଅଳ୍ପ ଇଏରେ ଆପଣ ଏଇଠୁ ମେଟେରିଆଲ ନେଇପାରିବେ। ଏଇଠୁ ମେଟେରିଆଲ ନେଇକି ପୁଣି ଆସିକି ମେଟେରିଆଲ ଏଇଠି ଡିପୋଜିଟ୍ କରିପାରିବେ, ପେମେଣ୍ଟ ମଧ୍ୟ ଏଇଠୁ ନେଇପାରିବେ। ମାନେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆସୁରାନ୍ସ ଆପଣଙ୍କୁ ମିଳିଯିବ। ତାପରେ ବିଜନେସ୍ ଇଏ କଲା ପରେ, ଏଷ୍ଟାବ୍ଲିଶମେଣ୍ଟ ପରେ ତାର ସେଲ୍ସର ମଧ୍ୟ ଦାୟିତ୍ୱ କମ୍ପାନୀ ରଖିଛି।
ସହିତ ଆଉ ଜଣେ ସାର୍ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ଭଲ ଅଛନ୍ତି ସାର୍? ନାଁଟା କହିଦିଅନ୍ତୁ।
ମୋ ନାଁ ଜିତେନ୍ଦ୍ର ପ୍ରସାଦ ପାଗଳ।
କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ା ବାଲିଆରୁ।
କେନ୍ଦ୍ରାପଡ଼ା ବାଲିଆରୁ। ତ ଆପଣ ଏଇଟା କେବେଠୁ ବିଜନେସ୍ ଷ୍ଟାର୍ଟ କଲେ?
4 ମାସ ହବ।
4 ମନ୍ଥସ୍ ହେଲାଣି ଷ୍ଟାର୍ଟ କଲେ। ତ ଆପଣ ପ୍ରତିଥର ମେଟେରିଆଲ ଏଇଠୁ ନେଉଛନ୍ତି, କେନ୍ଦ୍ରାପଡ଼ା ଯାଇକି ପୁଣି ନେଇକି ଆସୁଛନ୍ତି?
ହଁ।
ଅପ୍ ଆଣ୍ଡ ଡାଉନ୍ କରୁଛନ୍ତି?
ହଁ।
ଓକେ, ଗାଡ଼ି ଆପଣ ନିଜର ନା ଆପଣ?
ନା, ଭଡ଼ାରେ।
ଆପଣ ଭଡ଼ାରେ ନେଇକି ଆସୁଛନ୍ତି। ଓକେ, ତ ଫାଷ୍ଟ ଇନଭେଷ୍ଟମେଣ୍ଟ ଆମେ କେତେରୁ କ'ଣ ଷ୍ଟାର୍ଟ କରିଥିଲେ ଆପଣ?
ଇନଭେଷ୍ଟମେଣ୍ଟ ମୁଁ ହାରାହାରି ତିନିଟା ମେସିନ୍ ନେଇଥିଲି।
ତିନିଟା ମେସିନ୍ ନେଇଥିଲେ?
ତିନିଟା ମେସିନ୍।
ଓକେ, ହଁ।
ଗୋଟେ ଶୁଖେଇବା ପାଇଁ, ଗୋଟେ ଗୋଳେଇବା ପାଇଁ, ଗୋଟେ ତିଆରି କରିବା ପାଇଁ। ତା ସହିତ ର ମେଟେରିଆଲ।
ର ମେଟେରିଆଲ ନେଇଥିଲେ। ଓକେ, ଠିକ ଅଛି। ତ ଏଠୁ ଆପଣ ମେସିନ୍ ଆଉ ର ମେଟେରିଆଲ ଆପଣ ନେଇକି ଯାଉଛନ୍ତି, ସେଠି ଆପଣ ତିଆରି କରୁଛନ୍ତି, ପୁଣି ଆସିକି ଏଠି ଦଉଛନ୍ତି। ତ ପ୍ରତିଥର ଆପଣ କେତେ କୁଇଣ୍ଟାଲ ମାଲ ନେଉଛନ୍ତି?
ମୁଁ 10 କୁଇଣ୍ଟାଲ ଆଟ୍ ଟାଇମ୍ ନେଇଥିଲି। ମାଲ। 10 କୁଇଣ୍ଟାଲରୁ ଆଜି ସରିଗଲା।
ଆଜି ସରିଗଲା, ମାନେ ଆପଣ କମ୍ପ୍ଲିଟ୍ ହେଇଗଲା, 10 କୁଇଣ୍ଟାଲ ମାଲ କମ୍ପ୍ଲିଟ୍ ହେଇଗଲା।
10 କୁଇଣ୍ଟାଲ
ତ ଆପଣ ଏଠି ଏବେ ଡିପୋଜିଟ୍ କରିବାକୁ ଆସୁଛନ୍ତି। ତ କୁଇଣ୍ଟାଲ ହିସାବରେ ଆପଣ କେମିତି କ'ଣ ପ୍ରଫିଟ୍ ଆପଣଙ୍କର କାଉଣ୍ଟ ହଉଛି?
କେଜି ହିସାବରେ 80 ଟଙ୍କା ଅଛି ଆମକୁ।
ଦଉଛନ୍ତି ଏକ୍ସଟ୍ରା, ମାନେ ପର କେଜିରେ ଆପଣ 80 ଟଙ୍କା ପାଉଛନ୍ତି। ତ ଆପଣ 10 କୁଇଣ୍ଟାଲ ହିସାବରେ ଆପଣ ଯେତିକି ପ୍ରଫିଟ୍। ଆଚ୍ଛା, ପେମେଣ୍ଟ ଆପଣ କ'ଣ ମନ୍ଥଲି?
ପ୍ରଫିଟ୍ ନାହିଁ, ଆପଣ 80 ଟଙ୍କାର ଆମେ ପରଚେ ମାନେ ବିକୁଛୁ ତାଙ୍କୁ। ର ମେଟେରିଆଲ 50 ଟଙ୍କାରେ କିଣା।
ତାଙ୍କୁ ବିକୁଛନ୍ତି। 50 ଟଙ୍କା କିଣୁଛନ୍ତି, 80 ଟଙ୍କାରେ ବିକୁଛନ୍ତି। ପର କେଜି ହିସାବରେ 30 ଟଙ୍କା ଆପଣଙ୍କର ପ୍ରଫିଟ୍ ରହୁଛି। ଓକେ, ତ ବାକି ରହିଲା ଆପଣ କେତେ, ମାନେ ଏ ତ ନେଇଗଲେ ମେସିନ୍, ଆପଣ ନିଜେ ତିଆରି କରୁଛନ୍ତି ନା କେତେ ଲୋକ ରଖିଛନ୍ତି ସେଠି?
ନା, ନିଜେ।
ନିଜେ ଆପଣ କରୁଛନ୍ତି, ମାନେ ଏକୁଟିଆ ଆପଣ କରିପାରୁଛନ୍ତି? ମେସିନ୍ ଅଟୋମେସନ ମେସିନ୍ ଅଲରେଡି ସବୁ ବନେଇକି ଦଉଛି। ତ ଏକାଥରେ ଘଣ୍ଟାଟାରେ କେତେଟା ଅଗରବତୀ ବାହାରୁଛି?
ଘଣ୍ଟାରେ ହାରାହାରି 2 କେଜି, 2.5 କେଜି।
2 କେଜି, 2.5 କେଜି।
ମୁଁ ବର୍ତ୍ତମାନ 2, 2.5 କେଜି, 3 କେଜି ପର୍ଯ୍ୟନ୍ତ ଗଲେଣି।
3 କେଜି ପାଖାପାଖି ଗଲେଣି। ଓକେ। ତ ମେଟେରିଆଲ ଆପଣ ଯାହା ଆଣିଛନ୍ତି, ଏଇଟା କେତେ ଥର, କେତେ ଟାଇମ୍ ଆସିଲେ?
ଏଇଟା ତିନି ଟାଇମ୍, ତିନି ଟାଇମ୍।
ଥାର୍ଡ ଟାଇମ୍ ଆପଣ ଆସିଛନ୍ତି, ଡିପୋଜିଟ୍ କରିଛନ୍ତି। ତ 10 କୁଇଣ୍ଟାଲ୍ସର ମାଲ ଆପଣ ଦେଇଗଲେ। ଆଚ୍ଛା, ପେମେଣ୍ଟ ଆପଣ କେମିତି କ'ଣ ଯାଉଛି? ମନ୍ଥଲି ଦଉଛନ୍ତି ନା?
ନାଇଁ, ଦେବାର ତାଙ୍କର ଚେକ୍ କରିବେ, ଚେକ୍ କଲା ପରେ 7 ଡେଜ୍ ଭିତରେ ଆସିଯିବ।
ଆଚ୍ଛା, ବର୍ତ୍ତମାନ ଆଜି ଯେହେତୁ ଡିପୋଜିଟ୍ କରୁଛନ୍ତି, ତ 7 ଡେଜ୍ ଭିତରେ ଆପଣଙ୍କୁ ପେମେଣ୍ଟ?
ୱାର୍କିଂ ଡେ 4ଟା, ସେ ଆମକୁ କହିଛନ୍ତି ଆପଣ ଗୁରୁବାର ଦେଲେ ଆମର ସୋମବାର ଭିତରେ ଆମେ ଦେଇଦେବୁ।
ଆଜ୍ଞା ଆଜ୍ଞା
ୱାର୍କିଂ ଡେ ତାଙ୍କର ଦରକାର ଯଦି ଛୁଟି ନହେଲା।
ତ ବର୍ତ୍ତମାନ ଏଠି ମାନେ ଆପଣଙ୍କୁ କ'ଣ ଲାଗୁଛି କି ଆକ୍ଚୁଆଲି ଆପଣ ଗୋଟେ ଜିନିଷରେ ଇନଭେଷ୍ଟମେଣ୍ଟ କଲେ ଫାଷ୍ଟ, ଠିକ ଅଛି, କାହିଁକିନା ଇନଭେଷ୍ଟମେଣ୍ଟ କଲେ ତ ରିସ୍କ ଅଛି, ଅବଭିୟସଲି କଥା। ଇନଭେଷ୍ଟମେଣ୍ଟ ପରେ କେମିତି ସେଲ୍ସ ହବ, କ'ଣ ହବ? ତ ବର୍ତ୍ତମାନ ସେଲ୍ସର ବି ରିସ୍କ ଅଲରେଡି କମ୍ପାନୀ ନେଇଛି। ଆପଣ ଏଇଠୁ ନେଲେ, ଏଇଠି ମେଟେରିଆଲ ଆଣିକି ପୁଣି ଦଉଛନ୍ତି, ତ ସେ ଟେନସନଟା ଆପଣ ରହିଲାନି।
ନାଇଁ।
ଯଦି ଆମେ ଏଇ ଅଗରବତୀ ଯେତିକି ଅଛି ଆପଣଙ୍କର, ଧରିନିଅନ୍ତୁ ଆମେ ବାହାରେ ବିକିବା ପାଇଁ ଚାହିଁବା, ଆମେ କ'ଣ ବିକିପାରିବା?
ନା, ଆମର ଏଗ୍ରିମେଣ୍ଟ ହେଇଛି 5 ବର୍ଷ ପାଇଁ ସେ ନେବେ।
ଓକେ, ମାନେ କମ୍ପାନୀ ସହିତ ଏଗ୍ରିମେଣ୍ଟ ହେଇଛି, ଆପଣ ଏଇଠୁ ମେଟେରିଆଲ ନେବେ, ତିଆରି କରିବେ, ପୁଣି ଏଇଠି ଆଣି ଡିପୋଜିଟ୍ କରି ଆପଣଙ୍କର ପେମେଣ୍ଟ ଓକେ, ତ ଏଇଟା ରେକମେଣ୍ଡେବଲ କରିପାରିବା ଆମେ ଛୋଟ ମୋଟ ଯୋଉମାନେ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି?
ଅଛି ବିଜନେସ୍। ଯାହାର ଆଗ୍ରହ ଅଛି କରିପାରିବେ, କିଛି ଅସୁବିଧା
କରିପାରିବେ, ବଟ୍ ସିଙ୍ଗଲ ପର୍ସନ ନିଜେ କରିପାରିବେ ଏକୁଟିଆ। ଯଦି ଘରେ ଚାହିଁବେ, ମେସିନ୍ ପକେଇ କରିପାରିବେ। ଓକେ, ମେସିନ୍ ଆମ ସାଇଡରେ ଥୁଆ ହେଇଛି ଅଲରେଡି ମେସିନ୍। ଏଇଟା କେତେ ୱେଟ୍, ଓଜନ କେତେ ହବ ମେସିନର?
ନା, ୱେଟ୍ କହିପାରିବିନି।
ଓକେ, ତଥାପି ଗୋଟେ ଘରେ ଆମେ ଗୋଟେ ରୁମ୍ ଭିତରେ କରି ରଖିପାରିବା?
ହଁ, ଗୋଟେ ରୁମରେ ସବୁ ରହିବ।
ଆରାମରେ ରଖିପାରିବା। ଓକେ, ଠିକ ଅଛି। ତ ଆପଣଙ୍କୁ କଣ ଲାଗୁଛି, ଆପଣ ଏତେ କେନ୍ଦ୍ରାପଡ଼ାରୁ ଯିବା ଆସିବା କରି ସବୁ କରିଛନ୍ତି, ଆପଣ ପ୍ରଫିଟେବଲ ହବ?
ହଁ, ପରିଶ୍ରମ କଲେ ହେବ।
ପ୍ରଥମ ମାସରେ କେତେ, ମାନେ କେତେ ତଥାପି?
ନା, ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଯେହେତୁ ବିଜନେସ୍, ଆମେ ତାର କାଉଣ୍ଟିଂ କରିନାହୁଁ। କେତେ।
ଆପଣ ରୋଟେସନ ୱାଇଜ ଚାଲିଛନ୍ତି, ରୋଟେସନ।
ପରେ।
ତ ବର୍ତ୍ତମାନ ଆପଣ ଯୋଉ କମ୍ପାନୀରୁ ମାଲ ନଉଛନ୍ତି, ମାଲ ନେଇ ସାରିଲା ପରେ ଆପଣ ବାହାରେ ସେଲ୍ କରିପାରିବେ କି?
ନାଇଁ, ବାହାରେ ସେଲ୍ ଆମେ ତ କମ୍ପାନୀ ବର୍ତ୍ତମାନ ଦଉଛୁ ଏଗ୍ରିମେଣ୍ଟ ହିସାବରେ। ଆଉ
ଯଦି କମ୍ପାନୀର କ୍ଲଜ ରହିଲା ବିକ୍ରି କରିବା ପାଇଁ, ବିକ୍ରି ବି କରିପାରିବେ। ସେଥିପାଇଁ କିଛି ଅସୁବିଧା ଆପଣଙ୍କର ନାହିଁ।
ନାଇଁ।
ଓକେ, ତ ବର୍ତ୍ତମାନ କଥା ହଉଛି, ଆମେ ବର୍ତ୍ତମାନ ଏଇଟା ଗୋଟେ ମିନିମମ୍ ଆମାଉଣ୍ଟ ଆପଣ କୁହନ୍ତୁ, ଯୋଉଥିରେ କି ଆକ୍ଚୁଆଲି ଜଣେ ଲୋକ ଯଦି ଷ୍ଟାର୍ଟଅପ୍ ଚାହିଁବ କରିବା ପାଇଁ ବିଜନେସ୍, କେତେ ଟଙ୍କାରୁ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ? ଆପଣ ଯେହେତୁ ନିଜେ ଜଣେ
ନା, ମୁଁ ତ 2.5 ଲକ୍ଷରୁ 3 ଲକ୍ଷ ଭିତରେ କରିଥିଲି।
ଷ୍ଟାର୍ଟଅପ୍ କରିଛନ୍ତି। ତ ଆମ ସହିତ ଆଉ ଜଣେ ଗ୍ରାହକ ଥିଲେ ଯେ 1 ଲାଖରୁ ଷ୍ଟାର୍ଟ କରିଥିଲେ। ଆଚ୍ଛା, ଯେତେବେଳେ ବିଜନେସ୍ ଷ୍ଟାର୍ଟ କଲେ, ଆପଣଙ୍କୁ କଣ ଉପହାର ସ୍ୱରୂପ ଆଉ କିଛି ମିଳିଥିଲା, ଗିଫ୍ଟ?
ନା, ଗିଫ୍ଟ ନାହିଁ, କମ୍ପାନୀର ରେଟ୍ ଅନୁସାରେ ଆମେ ନେଇଥିଲୁ।
ରେଟ୍ ଅନୁସାରେ ଆପଣ ନେଇଥିଲେ। ଓକେ, ଆପଣଙ୍କୁ ଲାଗୁଛି ଯେ ଆପଣ ଠିକ ଠାକ ଆପଣ ବେନିଫିଟ ରହିବେ ବୋଲି।
ହଁ।
ଓକେ, ଧନ୍ୟବାଦ ଆପଣଙ୍କୁ, thank you so much. ଆଉ ଥରେ ନାଁଟା କହିଦିଅନ୍ତୁ।
ଜିତେନ୍ଦ୍ର ପ୍ରସାଦ ପାଗଳ।
ଜିତେନ୍ଦ୍ର ପ୍ରସାଦ ଆମ ସହିତ ଥିଲେ, ସାର୍ ଆମ ସହିତ ଥିଲେ, କେନ୍ଦ୍ରାପଡ଼ାରୁ ଆସିଥିଲେ ନା?
ଆଜ୍ଞା।
କୋଉ ଜାଗା, କୋଉ ଗାଁ?
ବାଲିଆ, ବାଲିଆ।
ବାଲିଆରୁ ଆସିଥିଲେ। Okay, thank you so much.
ତ ପ୍ରଥମତଃ ସମସ୍ତ ଭିଉଅର୍ସ ମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମ୍ୟାଡାମ, ନମସ୍କାର।
ନମସ୍କାର।
ଆଉ ପ୍ରଥମେ ଶୁଭ ନାଁଟା କୁହନ୍ତୁ ଆଉ କଣ?
ମୋ ନାଁ ସୋନାଲି। ମୁଁ ଗଣପତି ଏଣ୍ଟରପ୍ରାଇଜେସ ର ବ୍ରାଞ୍ଚ ମ୍ୟାନେଜର ଅଛି।
ଆଜ୍ଞା, ତ ପ୍ରଥମ କଥା ହଉଛି, ଛୋଟ ଜଣେ ଷ୍ଟୁଡେଣ୍ଟ ହଉ କିମ୍ବା ରିଟାୟାରମେଣ୍ଟର ଜଣେ ପର୍ସନ ହଉ, ସବୁବେଳେ ମାଇଣ୍ଡରେ ଥାଏ କୋଉଠି ନା କୋଉଠି ଚାକିରି ପରେ କିମ୍ବା ଚାକିରି ନ କରି ନିଜେ ସ୍ୱାବଲମ୍ବୀ ହବା କିମ୍ବା ଛୋଟ ବଜେଟରୁ ଛୋଟିଆ ଇଏରେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି ଛୋଟିଆ ବିଜନେସଟେ ଷ୍ଟାର୍ଟ କରିବା, ତା ଦେହରୁ କିଛିଟା ପ୍ରଫିଟ୍ କମେଇବା, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ। ଠିକ ଅଛି। ତ ମ୍ୟାଡାମ, ଏଇ ଆଶା ନେଇକି, ବହୁତ ସ୍ୱପ୍ନ ନେଇକି ବହୁତ ୟୁଥ୍ ଅଛନ୍ତି, ବହୁତ ଏଜେଡ୍ ପର୍ସନ ବି ଅଛନ୍ତି, ଯୋଉମାନେ ଆକ୍ଚୁଆଲି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଇଡିଆଜ କିଛି ନାହିଁ। ତ ଗଣପତି ଏଣ୍ଟରପ୍ରାଇଜେସ୍ କଣ ସେମାନଙ୍କ ପାଇଁ ରଖିଛି?
ଆମର ତ ମେନଲି ବର୍ତ୍ତମାନ ଆମେ ଗୋଟେ ଅଗରବତୀ ମେସିନ ଉପରେ ଡିଲ୍ କରୁଛୁ ସାର୍। ତ ସମସ୍ତେ ଇଏ ମେସିନ, ଚାହେ ସେ ଘରର ମହିଳାମାନେ ହୁଅନ୍ତୁ କି ଏଜେଡ ଲୋକ ହୁଅନ୍ତୁ କି ଆପଣଙ୍କର ଯୁବକ ଯୋଉମାନେ ବାହାରେ ଯାଇକି କାମ କରୁଥିଲେ, ସେମାନେ ବି ଏବେ ବାହାରୁ ଆସିକିରି ଆମ ସାଙ୍ଗରେ ଜଏଣ୍ଟ ହେଇକି ଆମ ସାଙ୍ଗରେ କାମ କଲେଣି। ତ ମେସିନ ମେଟେରିଆଲ ଆମ ପାଖରୁ କିଣିକି ନଉଛନ୍ତି, ଆମ ପିଲା ଯାଇକି ତାଙ୍କୁ କାମ ଶିଖେଇ ଦଉଛନ୍ତି, ଟ୍ରେନିଂ ଫ୍ରିରେ ଦେଇ ଦଉଛନ୍ତି, ସେମାନେ ସବୁ ପ୍ରଡକ୍ସନ ବନେଇକିରି କମ୍ପାନୀକୁ ହିଁ ବାଇବ୍ୟାକ୍ ରେ ବିକ୍ରି କରିଦଉଛନ୍ତି।
ଆଜ୍ଞା, ତ ବହୁତ କିଛି ବିଜନେସ୍ ଥିବା ସହିତ ଅଗରବତୀ ବିଜନେସଟା ଆକ୍ଚୁଆଲି ଯେହେତୁ ଘରୁ ଖୋଲି ହବ, ସେଇ ଆଇଡିଆଜ ନେଇ ଗଣପତି ଏଣ୍ଟରପ୍ରାଇଜେସ୍।
ନିଶ୍ଚୟ, ଏଇଟା ଆପଣଙ୍କର ନିଜର ଗୋଟେ ବିଜନେସ ଷ୍ଟାର୍ଟ ହବ, କାହା ଅଣ୍ଡରରେ କାମ କରିବାର ନାହିଁ କି କାହାକୁ ଡିପେଣ୍ଡ ହବାର ନାହିଁ।
ଆଜ୍ଞା ଆଜ୍ଞା
ଯେତେବେଳେ ଆପଣଙ୍କର ଟାଇମ ହବ, ଆପଣ ସେତେବେଳେ ମେସିନ ରନିଂ କରିକି ଆପଣଙ୍କର ନିଜର ଓନ୍ ବିଜନେସ ଆପଣ ନିଜ ଘରେ ଷ୍ଟାର୍ଟ କରିପାରିବେ।
ଷ୍ଟାର୍ଟ କରିପାରିବେ। ଆଚ୍ଛା, ଆମେ କେତେଟା ଜିନିଷ ଉପରେ ଆମେ କଥା ହେବା। ଫାଷ୍ଟ ପ୍ରଥମ କଥା ହଉଛି ଇନଭେଷ୍ଟମେଣ୍ଟର ପାର୍ଟ ହେଲା।
ନିଶ୍ଚୟ।
ଯେତେବେଳେ ବିଜନେସ୍ କଥା ଆସୁଛି, ସେତେବେଳେ ଇନଭେଷ୍ଟମେଣ୍ଟ ପାର୍ଟ ଆସିଥାଏ ଆଉ ଇନଭେଷ୍ଟମେଣ୍ଟ ଯୋଉଠି ଥାଏ ସେଠି ରିସ୍କ ଥାଏ। ଠିକ ଅଛି। ତ ଗଣପତି ଏଣ୍ଟରପ୍ରାଇଜେସ୍ ବହୁତ କିଛି ବଢିଆ ସ୍କିମ୍ ଆପଣଙ୍କ ପାଇଁ ନେଇକି ଆସିଛି, ଯୋଉଠିକି ଆକ୍ଚୁଆଲି ଆପଣଙ୍କୁ ଲୋ ଇନଭେଷ୍ଟମେଣ୍ଟ ପ୍ଲସ୍ ଲୋ ରିସ୍କର ଗୋଟେ ଇଏ ଫର୍ମାଟ ନେଇକି ଆସିଛି। ତ ଟିକେ ଡିଟେଲ୍ସ କୁହନ୍ତୁ, କେତେ ଟଙ୍କା ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବେ?
ଆମ ପାଖରେ ଆକ୍ଚୁଆଲି ସାର୍ ଦୁଇ ପ୍ରକାର ମେସିନ ରହୁଛି। ଗୋଟେ ରହୁଛି ମାନୁଆଲ ମେସିନ, ଗୋଟେ ରହୁଛି ଅଟୋମେଟିକ ମେସିନ। ମାନୁଆଲ ମେସିନଟା ଆପଣଙ୍କର ପେଡଲିଂ ରେ ଚାଲିବ ମାନୁଆଲି, ଯୋଉଟା କି ଆପଣଙ୍କୁ 30,000ରେ ମିଳିଯିବ।
30,000 ମିଳିଯିବ, ଓକେ।
ଅଟୋମେଟିକ ମେସିନଟା ଆପଣଙ୍କର କରେଣ୍ଟରେ ଚାଲିବ, ଯୋଉଟା କି ଆପଣଙ୍କର 90,000, 90,000 ପଡୁଛି ମେସିନର ରେଟ୍। ଆପଣ ଦିଟା ଭିତରୁ ଯୋଉଟା ବି ଆପଣଙ୍କ ହିସାବରେ ଆପଣ ନେଇକି କାମ କରିପାରିବେ। ଡିଫରେନ୍ସ ଏତିକି କି ସେଥିରେ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡିବ, ଶାରୀରିକ ପରିଶ୍ରମ କରିବାକୁ ପଡିବ।
ଫିଜିକାଲ ମେସିନରେ।
ବାସ୍। ଆଉ ତା ଦେହରେ ଟିକେ ପ୍ରଡକ୍ସନ କମ ବାହାରିବ। କିନ୍ତୁ ଅଟୋମେଟିକ ମେସିନରେ ଆପଣଙ୍କର କିଛି ଫିଜିକାଲ ୱାର୍କ ନାହିଁ। ଆପଣ ତା ଦେହରେ ଭଲ ପ୍ରଡକ୍ସନ, ଘଣ୍ଟାକୁ 7ରୁ 8 କିଲୋ ପ୍ରଡକ୍ସନ ବାହାର କରିପାରୁଛନ୍ତି।
ଆଜ୍ଞା, ତାମାନେ ଏଠି ରହିଲା କି ମାନୁଆଲ ଆଉ ଅଟୋମେଟିକ ଦିଟା ମେସିନ ଆମ ପାଖରେ ଅପସନ ରହିଛି।
ରହିଛି।
ତ ଲୋକଙ୍କର ପକେଟ ଫ୍ରେଣ୍ଡଲି ହିସାବରେ, ବଜେଟ ହିସାବରେ ସେମାନେ ଚୁଜ କରିକି ଆକ୍ଚୁଆଲି ତାଙ୍କୁ କୋଉ ମେସିନ ଦରକାର।
କୋଉ ମେସିନ ଦରକାର।
ଓକେ, ତ ପ୍ରଡକ୍ସନ ହିସାବରେ ଯଦି ଦେଖିବା ଆମେ ଘଣ୍ଟାକୁ ମାନୁଆଲ ମେସିନରେ କେତେ?
ମାନୁଆଲ ମେସିନରେ ଆପଣ ଘଣ୍ଟାକୁ କିଲୋରୁ 1.5 କିଲୋ ହିଁ ବାହାର କରିପାରିବେ। କିନ୍ତୁ ଅଟୋମେଟିକ ମେସିନରେ ସେଇ ଟାଇମିଂରେ 7ରୁ 8 କିଲୋ ବାହାର କରିପାରିବେ। ସେଥିଲାଗି 99% ଲୋକ ଅଟୋମେଟିକ ମେସିନ ହିଁ ପ୍ରିଫର
ଓକେ, ଯୋଉଟା କି ଆକ୍ଚୁଆଲି ତିନି ଡବଲ କହିବାକୁ ଗଲେ ମାନୁଆଲ ମେସିନ ତିନି ଡବଲ ଆଉଟପୁଟ ରହୁଛି। ଓକେ, ଆଚ୍ଛା, ତା ଦେହରେ ଆମର ପ୍ରଫିଟ କେମିତି କଣ ଆପଣ ଇଏ?
ପ୍ରଫିଟ ସାର୍, ଆକ୍ଚୁଆଲି ମେଟେରିଆଲ ଯୋଉ ଆମ ପାଖରେ ବିକ୍ରି ହଉଛି, ତା ପାଇଁ ଯାହା ସବୁ ମେଟେରିଆଲ ଦରକାର, ଗୋଟେ ପ୍ରିମିକ୍ସ ପାଉଡର, ବାମ୍ବୋ ଷ୍ଟିକ୍, ଅଠା, ସବୁ ଆମ ପାଖରେ ଆଭେଲେବଲ ରହୁଛି। ସେଇଟା ଆପଣ ଆମଠୁ କିଣୁଛନ୍ତି ପର କେଜି 50 ରୁପିଜ, 50 ଟଙ୍କା।
50 ଟଙ୍କାରେ, ଓକେ।
ଆମକୁ ବିକ୍ରି କରୁଛନ୍ତି ପର କେଜି 80 ରୁପିଜ, 80 ଟଙ୍କା।
80 ଟଙ୍କାରେ, ତାମାନେ 30
30 ରୁପିଜ ଆପଣଙ୍କର ପର କେଜିରେ ପ୍ରଫିଟ ରହୁଛି। ସେଇ ହିସାବରେ ଧରନ୍ତୁ ଗୋଟେ ଲୋକ ଦିନକୁ ମିନିମମ୍ 50 କିଲୋ ମାଲ ବି ବାହାର କରୁଛନ୍ତି, ଗୋଟେ ଅଟୋମେଟିକ ମେସିନ ନଉଛନ୍ତି, 6-7 ଘଣ୍ଟା ମେସିନ ଚଲେଇଲେ 50 କିଲୋ ମାଲ ବାହାର କଲେ, ତ ଇଣ୍ଟୁ 30 କଲେ ଆପଣ 1500 ଟଙ୍କା ପର ଡେ ସେଥିରୁ ପାଇବେ।
ହୁଁ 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 1500 per day.
Per 45,000।
ମାନେ ଯଦି ମନ୍ଥଲି ହିସାବ କରିବା ଆମେ 45,000 ମିନିମମ୍, 40ରୁ 45,000 ଜଣେ ଅର୍ନ କରିପାରିବ।
କରିପାରିବ।
କରିପାରିବ। ଏଠି ଗୋଟେ ବହୁତ ହ୍ୟୁଜ ଚାନ୍ସ ଅଛି। ଆଉ ଗୋଟେ କଥା, ଯୋଉମାନେ ମେଟେରିଆଲ ନଉଛନ୍ତି, ଆମେ କଣ କଣ ମେଟେରିଆଲ ଦଉଛେ ତାଙ୍କୁ?
ଆମେ ତାଙ୍କୁ ଦଉଛେ ପ୍ରିମିକ୍ସ ପାଉଡର, ବାମ୍ବୁ ଷ୍ଟିକ୍ ଆଉ ଗୋଟେ ଅଠା ଥାଏ, ଯୋଉଟା କି ମ୍ୟାକ୍ସିମମ୍ ପ୍ରିମିକ୍ସ ପାଉଡରରେ ମିଶିକି ଯାଇଥାଏ।
ମିଶିକି ଯାଇଥାଏ, ଓକେ। ବାକି ରହିଲା ଷ୍ଟିକ୍ ର ଯୋଉ ଆମେ କଲର କରୁଛେ, ଅଗରବତୀର ବିଭିନ୍ନ କଲର ଷ୍ଟିକ୍ ଆସୁଛି, କଲର ମିକ୍ସିଂ ଟା କୋଉଠି ହଉଛି?
କଲର ମିକ୍ସିଂ କୋଉଠି ବି ହେଇଯିବ ସାର୍। ସେଟା ୟା ତ ଆମେ କରିଦବୁ, ୟା ତ ଆପଣ ଆପଣଙ୍କ ଘରେ ବି କରିପାରିବେ। ଆମର ଯିଏ ଟ୍ରେନର ଅଛନ୍ତି, ଯିଏ ଆପଣଙ୍କୁ ଫ୍ରି ଟ୍ରେନିଂ ଦେବାକୁ ଯିବେ ମେସିନ ନେଲା ପରେ, ସିଏ ଯାଇକି ଆପଣଙ୍କୁ ଟୋଟାଲି ଟ୍ରେନିଂ ଦେଇକି ଶିଖେଇକି ଆସିବେ।
ଓକେ, ଏବେ ବର୍ତ୍ତମାନ ଯୋଉମାନେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବେ, ଆଚ୍ଛା, କମ୍ପାନୀ ତରଫରୁ ଆମର ସର୍ଭିସ ଫର୍ଭିସ ସବୁ ରହୁଛି?
ସବୁ ସାର୍, ଆମର 5 ବର୍ଷର ଏଗ୍ରିମେଣ୍ଟ ରହୁଛି। ତ 5 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଆପଣ ପୁରା ଟେନସନ ଫ୍ରି ହେଇକି ଆମ ସହିତ କାମ କରିପାରିବେ। 5 ବର୍ଷ ପରେ ଆପଣ ଏଗ୍ରିମେଣ୍ଟକୁ ରିନ୍ୟୁ ବି କରିପାରିବେ।
ହୁଁ ହୁଁ
ମେସିନ ବର୍ଷେ ୱାରେଣ୍ଟିରେ ରହିବ। ବର୍ଷେ ପର୍ଯ୍ୟନ୍ତ ସବୁ ସର୍ଭିସ କମ୍ପାନୀ ଆପଣଙ୍କୁ ଦଉଛି ସାର୍।
ଦଉଛି,
ଯେତେ ମେସିନ ଖରାପ ହଉ, ଯାହା ବି ହଉ, ବାଇବ୍ୟାକ୍ ଆପଣଙ୍କର ରହିଲା, ସୋ that ଆପଣ ଜିନିଷ କୋଉଠି ବିକ୍ରି କରିବେ, କଷ୍ଟମର କୋଉଠି ଖୋଜିବେ, ସେ ଟେନସନ ବି ଆପଣଙ୍କୁ ନାହିଁ।
ନାହିଁ।
ଆପଣ ବନେଇଲେ ସବୁ କମ୍ପାନୀକୁ ହିଁ ବାଇବ୍ୟାକ୍।
ଓକେ, ତାମାନେ ଆମେ ଯୋଉଠୁ ଇନଭେଷ୍ଟମେଣ୍ଟ କରୁଛୁ, ସେଇଠୁ ହିଁ ଆଣିକି ଆମେ ଜିନିଷ ଆଣିକି ଡିପୋଜିଟ୍ କରିବା।
ଇନଭେଷ୍ଟମେଣ୍ଟ ସେଇଠି, ପ୍ରଫିଟ ବି ସେଇଠି।
ପ୍ରଫିଟ ବି ସେଇଠି। ତା ମାନେ ଲୋକଙ୍କୁ ଆଉ କିଛି ଭୟ କରିବାର ନାହିଁ କି ଆକ୍ଚୁଆଲି ଆମେ କୋଉଠୁ ନବା, କୋଉଠୁ ଦବା, କେମିତି କରିବା, ତାର କିଛି ବ୍ୟାକଗ୍ରାଉଣ୍ଡରେ ଅଲୱେଜ କମ୍ପାନୀ ଆପଣଙ୍କ ସହିତ ରହିଲା ହେଲ୍ପ କରିବା ପାଇଁ। ମେସିନାରୀ ପ୍ରୋବ୍ଲେମ ହଉ କିମ୍ବା କୌଣସି ଜିନିଷ ଉପରେ, ମେଟେରିଆଲ ଉପରେ ପ୍ରୋବ୍ଲେମ ହଉ, ସବୁ ସଲ୍ୟୁସନ ଅଲରେଡି ଗଣପତି ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ ଦବ। ତ ବର୍ତ୍ତମାନ କଥା ହଉଛି, ଆଚ୍ଛା, କେବେଠୁ ଆମେ ଷ୍ଟାର୍ଟ ହେଲାଣି ଏ?
ବାସ୍, ପୁରା ହେଇଗଲାଣି 4.5-5 ବର୍ଷ ପାଖାପାଖି।
5 ବର୍ଷ ପାଖାପାଖି ହେଇଗଲାଣି। ଏବେ ବର୍ତ୍ତମାନ କେତେ ଜଣ କଷ୍ଟମର ଅଛନ୍ତି ଆମର?
ସାର୍, ବହୁତ କଷ୍ଟମର, ରନିଂ କଷ୍ଟମର ଆମ ସହିତ ଅଛନ୍ତି ସାର୍। ଅଲ ଓଭର ଓଡିଶାରେ ଏମିତି କୋଉ ଡିଷ୍ଟ୍ରିକ୍ଟ ନାହିଁ ଯୋଉଠି କି ଆମର ମେସିନ୍ ପଡିନି।
Customer
ସବୁ ଜାଗାରୁ କଷ୍ଟମର ଆମ ସହିତ କାମ କରୁଛନ୍ତି ସାର୍।
ତ ଭିଉଅର୍ସ ମାନେ, ଆପଣ ଥିଲେ ଦେଖିପାରୁଛନ୍ତି କି ଆକ୍ଚୁଆଲି କେତେ କମ ଇନଭେଷ୍ଟମେଣ୍ଟରୁ, 30,000 ଇନଭେଷ୍ଟ, ମାତ୍ର 30,000, ଗୋଟେ ମୋବାଇଲର ଦାମ 30,000 ଆଜିକା ଡେଟ୍ରେ, ଗୋଟେ 30,000 ଇନଭେଷ୍ଟମେଣ୍ଟରୁ ଆପଣ ରୋଜଗାର କରିବାର ଗୋଟେ ବାଟ ଗଣପତି ଏଣ୍ଟରପ୍ରାଇଜେସ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ଆମମାନଙ୍କ ପାଇଁ ନେଇକି ଆସିଛି। କାହିଁକି ନା ସବୁବେଳେ ମହିଳା ବି, ବହୁତ ମହିଳା ଅଛନ୍ତି, ଘରେ ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ହବା ପାଇଁ ଚାହୁଁଛନ୍ତି। ଆଚ୍ଛା, ମେସିନଟା ଆମେ ଗୋଟେ ରୁମରେ ବସିକି କରିପାରିବା?
ହଁ, ଗୋଟେ ରୁମ୍ ସଫିସିଏଣ୍ଟ ନିଜ। ଆଉ ସେଟା ବି ଯେହେତୁ 1 HP motor sir, ତ ସେଟା ଆପଣଙ୍କର ଘର କରେଣ୍ଟରେ ହିଁ ଚାଲିବ। 1 HP motor single phase ରେ ଚାଲିବ, ତା ପାଇଁ କିଛି ଏକ୍ସଟ୍ରା କନେକ୍ସନ ବି ନବା ଦରକାର।
ବିଲ୍ କେତେ କଣ ଆସିବ ଧରି ନିଅନ୍ତୁ?
ମ୍ୟାକ୍ସିମମ୍ ଯଦି ଆପଣ ଗୋଟେ ଦିନରେ ସାର୍ 8 ଘଣ୍ଟା ମେସିନ ଚଲାଉଛନ୍ତି, ବେଶୀରେ ବେଶୀ ଆପଣଙ୍କର 20ରୁ 22 ଟଙ୍କା ଭିତରେ ଗୋଟେ ଇଲେକ୍ଟ୍ରିସିଟି ଆସିବ।
ଇଲେକ୍ଟ୍ରିସିଟି ଆସିବ, ଓକେ। ତ ବାକି ରହିଲା ମେସିନ ଉପରେ 5 ବର୍ଷ ଆମେ ୱାରେଣ୍ଟି ପାଇଯିବା?
ନାଇଁ, ମେସିନ 5 ବର୍ଷର ଏଗ୍ରିମେଣ୍ଟ ରହିବ, 1 ଇୟର ମେସିନ ୱାରେଣ୍ଟି ପିରିୟଡ ଭିତରେ ରହିବ।
One year
free service. 1 year ପରେ ବି ଆମେ ହିଁ ସର୍ଭିସ ଦବୁ, ବଟ୍ ସେଟା ଚାର୍ଜେବଲ ଥାଏ ସାର୍।
ଆଚ୍ଛା, ବଟ୍ ଅଟୋମେଟିକ ଆଉ ମାନୁଆଲ ମେସିନ ଦିଟାକ
ଦିଟା ଯାକ ଆମର 1 ଇୟର ରହୁଛି।
ଓକେ, ବାକି ରହିଲା ଯଦି ଲୋକେସନ ଦେଖିବା, ଆମର ଗୋଦାମ ଲୋକେସନ ମ୍ୟାଡାମ ଟିକେ କହିଦିଅନ୍ତୁ।
ଗୋଡାଉନଟା ତ ଆପଣଙ୍କର କଳିଙ୍ଗ ବିହାରରେ ଅଛି ସାର୍। ବାକି ଅଫିସ ଆମର ଭୁବନେଶ୍ୱର ବାଣୀ ବିହାର ଛକ, ମେଟ୍ରୋ ହାଉସ, 5 ନମ୍ବର ଫ୍ଲୋର, ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ ସାର୍।
ଓକେ, ତ ଫିଫ୍ଥ ଫ୍ଲୋରରେ ଅଛି, ଅଲରେଡି ମେଟ୍ରୋ ଟାୱାରରେ ଅଛି। ଆପଣମାନେ ଲୋକେସନରେ କୌଣସି ପ୍ରୋବ୍ଲେମ ହବ ନାହିଁ, ମେଟ୍ରୋ ଟାୱାର ମାରିଲେ ବି ଆସିଯିବ। ବାକି ନମ୍ବର ଫ୍ଲାସ୍ ହଉଛି ତଳେ ତଳେ, ସେ ନମ୍ବରରେ କଲ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ଲୋକେସନ ମଧ୍ୟ ଆପଣଙ୍କୁ ମିଳିଯିବ। ମେଟେରିଆଲ ୱାଇଜ ବାକି ବହୁତ କିଛି ଜିନିଷ ଅଛି, ଆପଣ ନିଶ୍ଚିତ ଭାବେ ଅଫିସ ଭିଜିଟ୍ କରନ୍ତୁ। ସ୍କିମ୍ ଯାହା ଅଛି, ସ୍କିମ୍ ବି ଆପଣ ନେଇପାରିବେ। ଆଉ ଭଲ ସ୍କିମ୍ରେ, ଭଲ ଇଏରେ, ଭଲ ପ୍ରଫିଟ୍ରେ ମଧ୍ୟ ଗଣପତି ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ ଗୋଟେ ବଢିଆ ବିଜନେସର ଅପରଚ୍ୟୁନିଟି ଦେଇପାରିବ। ତାହେଲେ ଭିଡ଼ିଓଜ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ପୁଣି ଦେଖା ହବା ଗଣପତି ଏଣ୍ଟରପ୍ରାଇଜେସର ନୂଆ କିଛି ପ୍ରଡକ୍ଟସ୍ ନେଇକି। ରହିଲୁ, ଜୟ ଜଗନ୍ନାଥ।